ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ସ୍କାନରରେ ଥିବା ସୋର ସେକ୍ସନ ସିଗ୍ନାଲ ଜେଇ ଆମିର ଖାନଙ୍କୁ ମାରାଥନ ଜେରା କରିଛି ସିବିଆଇ ଟିମ୍। ସୋରସ୍ଥିତ ଭଡ଼ା ଘରକୁ ନେଇ ଏହି ପଚରାଉଚରା କରାଯାଇଛି। ଗତକାଲି ସିବିଆଇର ଏକ ଟିମ୍ ଆମିର ଖାନ ରହୁଥିବା ଭଡ଼ା ଘରକୁ ସମ୍ପୂର୍ଣ୍ଣ ସିଲ୍ କରିଥିଲା। ପରିବାର ଲୋକେ କେହି ଘରେ ନଥିଲେ। ଏନେଇ ସିବିଆଇର ଗୋଟିଏ ଟିମ୍ ରାତି ଯାଏ ଜଗି ରହିଥିଲା। ଆଜି ସକାଳ 10ଟାରେ ସିବିଆଇ ଆମିର ଖାନଙ୍କୁ ଧରି ସୋରସ୍ଥିତ ଭଡ଼ା ଘରେ ପହଞ୍ଚିଥିଲା। ସିଲ୍ ଥିବା ଘର ଚାବି ଭାଙ୍ଗି ଘର ଭିତରେ ଆରମ୍ଭ କରିଥିଲା ମାରାଥନ ଜେରା। ଆମିରକୁ କରମପୁର ସ୍ଥିତ ଘରକୁ ନେଇ ଜେରା କରିବା ସହିତ ସିବିଆଇ କିଛି କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। ଆମିର ଖାନଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଗତ 2 ତାରିଖ ରାତିରେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 291 ଜଣଙ୍କର ମୃତ୍ୟୁ ହେଲାଣି। ଅନେକ ଆହତଙ୍କର ଏବେ ବି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଘଟଣା ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ସ୍କାନରରେ ଥିବା ସୋର ସେକ୍ସନ ସିଗ୍ନାଲ ଜେଇ ଆମିର ଖାନଙ୍କୁ ମାରାଥନ ଜେରା କରିଛି ସିବିଆଇ ଟିମ୍। ସୋରସ୍ଥିତ ଭଡ଼ା ଘରକୁ ନେଇ ଏହି ପଚରାଉଚରା କରାଯାଇଛି। ଗତକାଲି ସିବିଆଇର ଏକ ଟିମ୍ ଆମିର ଖାନ ରହୁଥିବା ଭଡ଼ା ଘରକୁ ସମ୍ପୂର୍ଣ୍ଣ ସିଲ୍ କରିଥିଲା। ପରିବାର ଲୋକେ କେହି ଘରେ ନଥିଲେ। ଏନେଇ ସିବିଆଇର ଗୋଟିଏ ଟିମ୍ ରାତି ଯାଏ ଜଗି ରହିଥିଲା। ଆଜି ସକାଳ 10ଟାରେ ସିବିଆଇ ଆମିର ଖାନଙ୍କୁ ଧରି ସୋରସ୍ଥିତ ଭଡ଼ା ଘରେ ପହଞ୍ଚିଥିଲା। ସିଲ୍ ଥିବା ଘର ଚାବି ଭାଙ୍ଗି ଘର ଭିତରେ ଆରମ୍ଭ କରିଥିଲା ମାରାଥନ ଜେରା। ଆମିରକୁ କରମପୁର ସ୍ଥିତ ଘରକୁ ନେଇ ଜେରା କରିବା ସହିତ ସିବିଆଇ କିଛି କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। ଆମିର ଖାନଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଗତ 2 ତାରିଖ ରାତିରେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 291 ଜଣଙ୍କର ମୃତ୍ୟୁ ହେଲାଣି। ଅନେକ ଆହତଙ୍କର ଏବେ ବି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଘଟଣା ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।